ଏସ୍ସିବିରେ ଭୁଲ ଚିକିତ୍ସା ଅଭିଯୋଗ ଆଣି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଦୁଷ୍ମନ୍ତ ଦାସଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହାରି ଭିତରେ ଦୁଷ୍ମନ୍ତଙ୍କ ମୃତଦେହର ପୋଷ୍ଟମର୍ଟମ କରାଯାଇଛି। ରାତି ଅଧରେ ଏସ୍ସିବି ମେଡିକାଲ ପୋଷ୍ଟମର୍ଟମ ଗୃହ ଖୋଲାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରାଯାଇଥିଲା। ମୃତଦେହକୁ ପୋଲିସ ତାଙ୍କ ପରିବାର ଲୋକଙ୍କ ସହିତ ଏସ୍କର୍ଟ କରି ନେଇଥିଲେ। ତେବେ ମଧ୍ୟରାତ୍ରରେ କାହିଁକି ପୋଷ୍ଟମର୍ଟମ କରାଗଲା, ତାହା ଜଣାପଡ଼ିନାହିଁ। ଏସ୍ସିବି ମେଡିକାଲରେ ଗତକାଲି ରାତିରେ ହୋଇଥିବା ଏହି ପୋଷ୍ଟମର୍ଟମ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ଆମେ ଅଛୁ କଟକ ଏସ୍ସିବିର ଯେଉଁ ପୋଷ୍ଟମର୍ଟମ ରୁମ୍ ଆଗରେ ରହିଛୁ। କିନ୍ତୁ ଆପଣ ଯାହା ମାନେ ଆମେ ଯାହା ବିଗତ ଦିନରେ ଆମେ ଆମ କ୍ୟାରିୟର ଭିତରେ ଆମେ ଦେଖିଛୁ, କୌଣସି ପୋଷ୍ଟମର୍ଟମ ସନ୍ଧ୍ୟା 5ଟା ପରେ ହୁଏ ନାହିଁ। କିନ୍ତୁ ଏ ପୋଷ୍ଟମର୍ଟମଟି ରାତି ପାଖାପାଖି 11:30ରୁ 12ଟା ଭିତରେ ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି, ଯାହାର ତାଜା ଚିତ୍ର ମୁଁ ଦେଖିବାକୁ ଚାହିଁ ମୋ ସାଥୀ ଅଛନ୍ତି ବିଶ୍ୱଜିତ, ତାଙ୍କୁ କହିବି ସେ ଦେଖେଇବେ। ଇଏ ହେଉଛି କଟକ ଏସ୍ସିବିର ପୋଷ୍ଟମର୍ଟମ ଗୃହ। ଆପଣ ଦେଖିପାରୁଥିବେ, ସନ୍ଧ୍ୟା 5ଟାରେ ସାଧାରଣତଃ ପୋଷ୍ଟମର୍ଟମ ଗୃହଟି ବନ୍ଦ ହୋଇଥାଏ, କିନ୍ତୁ ଆଜି ପାଖାପାଖି ରାତି 11ଟାରୁ 12ଟା ଭିତରେ ହେବ ବର୍ତ୍ତମାନ ସମୟ। ବର୍ତ୍ତମାନ ପୋଷ୍ଟମର୍ଟମ ଗୃହକୁ ସ୍ୱତନ୍ତ୍ର ଭାବରେ ଖୋଲାଯାଇଛି ଏବଂ ଦୁଷ୍ମନ୍ତଙ୍କର ପୋଷ୍ଟମର୍ଟମ ଚାଲିଛି। ଯାହା ଆମେ ଅନୁମାନ କରୁଛୁ, ଯାହା ମଧ୍ୟ ସୂଚନା ରହିଛି, ଦୁଷ୍ମନ୍ତଙ୍କର ପୋଷ୍ଟମର୍ଟମ ସରିଲା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ କ'ଣ ପାଇଁ ରାତି ଅଧିଆ କ'ଣ ପାଇଁ ପୋଷ୍ଟମର୍ଟମ ଚାଲିଛି ଏବଂ କ'ଣ ପାଇଁ ଏତେ ସରକାର ଭୟ କରୁଛନ୍ତି? କାରଣ ଯେହେତୁ ବିଧାନସଭା ଚାଲିଛି, ବିଧାନସଭା ଆଗରେ ଦୁଷ୍ମନ୍ତ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆଜି ଉଦ୍ୟମ କଲା ପରେ ଏସ୍ସିବିରେ ତାଙ୍କର ମୃତ୍ୟୁ ଘଟିଛି, ଯେଉଁ ଘଟଣାକୁ ନେଇ ସରକାର ଗୋଟେ ପ୍ରକାର ଚାପରେ ଅଛନ୍ତି। ସରକାର ଗୋଟେ ପ୍ରକାର ଏଇ ଘଟଣାକୁ ଦବେଇ ଦେବାକୁ ଚାହୁଁଛନ୍ତି, ଯାହାଫଳରେ ରାତି ଅଧରେ ପୋଷ୍ଟମର୍ଟମ ଚାଲିଛି ଏବଂ ମଧ୍ୟ ଥାନାର ଯେଉଁ ଅଧିକାରୀ, ଫାଣ୍ଡିର ଅଧିକାରୀ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡାକ୍ତରକୁ ମଧ୍ୟ ଡକାଯାଇଛି ରାତି ଅଧରେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଷ୍ଟମର୍ଟମ ଗୋଟେ ପ୍ରକାର ଚାଲିଛି। କିନ୍ତୁ କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ପାଇଁ ଏ ଘଟଣାର ଦାୟୀ କିଏ, ତାହା ତ ତଦନ୍ତ ପରେ ଜଣାପଡ଼ିବ। ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ରାତି ଅଧିଆ ପୋଷ୍ଟମର୍ଟମର ଉଦ୍ଦେଶ୍ୟ କିଛି ବୁଝି ହେଉନାହିଁ। କ'ଣ ପାଇଁ ରାତି ଅଧିଆ ପୋଷ୍ଟମର୍ଟମ କରାଯାଉଛି? କାଲି ସକାଳେ 10ଟା ପରେ ପୋଷ୍ଟମର୍ଟମ ହେବାର ବ୍ୟବସ୍ଥା ଥିଲା, କିନ୍ତୁ ରାତିରେ ପୋଷ୍ଟମର୍ଟମ କରାଯାଉଛି ଏବଂ ତାଙ୍କ ପରିବାରକୁ ମଧ୍ୟ ହସ୍ତାନ୍ତର କରାଯିବ। କିନ୍ତୁ ପ୍ରକୃତରେ ଘଟଣା କ'ଣ, କାହିଁକି ସରକାର ଏତେ ଭୟ କରୁଛନ୍ତି, କ'ଣ ପାଇଁ ସରକାରଙ୍କର ଏଇ ଯେଉଁ ରହିଛି ଅବହେଳା ପ୍ରସଙ୍ଗ ଯାହା ମଧ୍ୟ ଉଠାଇଛନ୍ତି ଦୁଷ୍ମନ୍ତ, ତାକୁ ନେଇକି ଯଦି ବିରୋଧୀ ଘେରିବାର ମଧ୍ୟ ଆଶଙ୍କା ରହିଛି, ଯାହାକୁ ନେଇକି ରାତି ଅଧିଆ ଗୋଟେ ପ୍ରକାର ରଫାଦଫା କରିବାକୁ ମଧ୍ୟ ଚେଷ୍ଟା ଚାଲିଛି ଏବଂ ଯାହାର ଚିତ୍ର ଆମେ ଦେଖାଉଥିଲୁ, ତାଜା ଚିତ୍ର। ରାତି ପାଖାପାଖି 12ଟା ହେବାକୁ ବସିଲାଣି। ବର୍ତ୍ତମାନ ପୋଷ୍ଟମର୍ଟମ ଗୃହ ଖୋଲାଯାଇଛି, ଶବ ବ୍ୟବଚ୍ଛେଦ ଗୃହ ଖୋଲାଯାଇଛି ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ ଚାଲିଛି। ଏବଂ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କ ମା ଅଛନ୍ତି ଏବଂ ତାଙ୍କ ଶଳା ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯାହା ସୂଚନା ରହିଛି, ଡେଡ଼୍ ବଡ଼ି ବର୍ତ୍ତମାନ ହସ୍ତାନ୍ତର କରାଯିବ।